ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ବୁଧ ଗ୍ରହ 11:34ରେ କର୍କଟରୁ ସିଂହକୁ ପ୍ରବେଶ କରିବେ। ଇଏ ବହୁତ ଭଲ, କାରଣ କର୍କଟରେ ତାଙ୍କର ଗୃହ, ଏଠି ଭଲ ରେଜଲ୍ଟ ଦେଇନଥାନ୍ତି। ଆଜି ବୁଧବାର ଯେ ଅଛି ଆଉ ବୁଧ ଗ୍ରହ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି, ତାଙ୍କର ବନ୍ଧୁଙ୍କ ଗୃହକୁ ଆସୁଛନ୍ତି ଆଉ ତା ସହିତ ରବି ମଧ୍ୟ ସେ ଗୃହରେ ଅଛନ୍ତି। ଏବେ ବୁଧାଦିତ୍ୟ ଯୋଗ ଆସିବ ଆଉ ଏଇ ଯୋଗଟା ବହୁତ ଶୁଭ ଯୋଗ। ଏବେ ଫାଇନାନ୍ସ ସେକ୍ଟର ବହୁତ ଭଲ ରହିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସବୁ ବେଶୀ ଭଲ ଟ୍ରାଞ୍ଜାକ୍ସନ୍ ହେବ। ଗଭର୍ଣ୍ଣମେଣ୍ଟର ସବୁ ବହୁତ ପ୍ରୋଭିଜନ୍ ଆସିବ, ବିଭିନ୍ନ ସବୁ ସ୍କିମ୍ ସବୁ ଆସିବ, ମନି ସବୁ ଇଣ୍ଟରେଷ୍ଟ ପାଇଁକି, ସେଭିଂ ପାଇଁକି। ଏବେ କିଛି ଲୋକଙ୍କର ଅଟକି ଯାଇଥିବା ପଇସା ମଧ୍ୟ ମିଳିବ, ମ୍ୟାଚୁର୍ଡ଼ କିଛି ହେବ ପଇସା। ଫାଇନାନ୍ସ ସେକ୍ଟର, କର୍କଟ ଘର ଗୋଟେ ଫାଇନାନ୍ସ ସେକ୍ଟର ମଧ୍ୟ, କିନ୍ତୁ ବୁଡ଼ି ଯାଇଥିବା ପଇସା ଯେଉଁଟା ପାଣି, ଏଇଟା ପାଣି ଘର, ପାଣିରେ ବୁଡ଼ି ଯାଇଥିବା ପଇସା ମାନେ ଯେଉଁଟା ଭାବୁନଥିଲେ ବୁଡ଼ିଯିବ ପଇସା, ସେଇଟା ପଇସା କିଛି ମିଳିବ, କିଛି ଉଦ୍ଧାର ହେବ। କିଛି ଏଇ ଗୃହକୁ ଶନି ଭଗବାନଙ୍କର ମଧ୍ୟ ଦୃଷ୍ଟି ଅଛି। ଭଗବାନ ଏବେ ରେଟ୍ରୋ ଅଛନ୍ତି। ଯଦି କିଛି ମିଷ୍ଟେକ୍ କରିବେ ଏବେ ଇନଭେଷ୍ଟମେଣ୍ଟରେ, ପଇସା ବି ବୁଡ଼ିଯିବ। ବଡ଼ ଆକାରରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଯେହେତୁ ଶନି ଭଗବାନ ବକ୍ର ଅଛନ୍ତି। କିଛି ପ୍ରୁଫ୍ ବି ରଖନ୍ତୁ। ଷ୍ଟିଲ୍ କିଛି ବେଟର୍ ସିଚୁଏସନ୍ ହେବ ଏବେ କ୍ଷଣି। ରବି ଚନ୍ଦ୍ର ଏକତ୍ର ରହୁଛନ୍ତି। ରବି ରହିବେ 16 ତାରିଖ ପର୍ଯ୍ୟନ୍ତ। ରବିଙ୍କର ଗୃହରେ ଚନ୍ଦ୍ରମା ଆସି ରହିଲେ ମଧ୍ୟ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ବୁଧ ରହିଲେ ଚନ୍ଦ୍ରମାଙ୍କ ଘର ଠାରୁ, ବୁଧ ହେଉଛନ୍ତି ରବିଙ୍କର ଫ୍ରେଣ୍ଡ, ଶନିଙ୍କର ମଧ୍ୟ ଫ୍ରେଣ୍ଡ। ଶନିଙ୍କର ଦୃଷ୍ଟିରେ ଯେଉଁ ସବୁ ପିତୃଦୋଷ ଆସୁଥିଲା କିମ୍ବା ଡିଷ୍ଟର୍ବ ଆସୁଥିଲେ, ଏବେ ଯେଉଁ ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବ କିଛି ଏଣ୍ଡ ହେବ। ଗୋଟେ ସେକେଣ୍ଡ ପାର୍ଟି ବା ଥାର୍ଡ଼ ପାର୍ଟି ଜଣେ କିଏ ଏଣ୍ଟର କରିବ ଏବେ ଲାଇଫରେ, କିଛି ଡିଲ୍ରେ, ଯେଉଁଟାକି ଦୁଇ ଜଣଙ୍କ ସହିତ କନେକ୍ଟ କରିପାରିକି ଗୋଟେ ବାଲାନ୍ସ ହେବ କିଛି ଲାଇଫର, କୌଣସି ପ୍ରୋବ୍ଲେମରୁ କିଏ ବାହାରିବେ। ସେଥିପାଇଁ କି ଏବେ ବୁଦ୍ଧିର ସହିତ ବିଚାର କରିକି କାମ କଲେ କାମ ଗୁଡ଼ାକ ସବୁ ବହୁତ ଭଲରେ ହେବ। ଅନେକ ଲୋକଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେବ। ବୁଧଙ୍କର ପ୍ରତିକାର କରିନିଅନ୍ତୁ, ଯେଉଁଦିନ ଟ୍ରାନଜିଟ୍ ହୁଏ ସେଦିନ କରିବା ବହୁତ ଭଲ। ବୁଧ ବି ଗୋଟେ ବୁଧ ନକ୍ଷତ୍ରରୁ, ଗୋଟେ ଗଣ୍ଡମୂଳ ନକ୍ଷତ୍ରରୁ ଆଉ ଗୋଟେ ଗଣ୍ଡମୂଳ ନକ୍ଷତ୍ରକୁ, ମଘା ନକ୍ଷତ୍ରକୁ ଆସୁଛନ୍ତି। ଗୋଟିଏ କଥା କାହାର ଘଟିବ ଯେ ଯେଉଁମାନଙ୍କର ମଘା ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଅଛନ୍ତି, ଚନ୍ଦ୍ର ଅଛନ୍ତି କିମ୍ବା ବେଶୀ ପ୍ଲାନେଟ୍ ଅଛନ୍ତି, ବୁଧ ଆସୁଛନ୍ତି ଯେହେତୁ ଗଣ୍ଡମୂଳ ନକ୍ଷତ୍ରରୁ ଗଣ୍ଡମୂଳ ନକ୍ଷତ୍ର, ଯଦି କିଛି ପଇସା, ଏଣେ ଶନି ବି ବକ୍ର ଅଛନ୍ତି, ଯଦି କାହାର ଋଣୀ ଅଛନ୍ତି, କେଉଁ ଆପଣଙ୍କର ବଂଶଧରଙ୍କର ପୂର୍ବପୁରୁଷଙ୍କର ଯଦି ଋଣୀ ଅଛନ୍ତି, ସେମାନେ ଋଣୀ ଅଛନ୍ତି, ଆପଣଙ୍କୁ ଏବେ ପେ କରିବାକୁ ପଡ଼ିବ। ଆପଣ ଯେତେବେଳେ ପେ କରିଦେବେ, ତାପରେ ଯାଇକି ଆପଣଙ୍କୁ ଗୋଟେ ବଡ଼ କିଛି ଆଚିଭମେଣ୍ଟ ମିଳିବ। ବ୍ୟସ୍ତ ହେବେନି। ଯଦି ବି କିଏ ନେଇକି ପଇସା ନେଇଯାଇଛି, ଆପଣଙ୍କୁ ଦଉନି କି କିଛି ହେଉନି, ଆପଣ ଗୋଟେ ପେ କଲେ ଗୋଟେ କୌଣସି ପନିସମେଣ୍ଟରୁ, ଆପଣଙ୍କୁ ଦଣ୍ଡରୁ ମୁକ୍ତି ମିଳିବ ଆଉ ଆପଣଙ୍କର ଆଉ ଗୋଟେ କିଛି ଭଲ କାମ ହେବ, ଭରପାଇ ବି ଆଉ କେଉଁ ଜାଗାରୁ ନେଚର କରିଦେବ। କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ବୁଧଙ୍କର ପ୍ରତିକାର ଆଜି ବହୁତ କରିବା ଜରୁରୀ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆକ୍ଚୁଆଲି ବୁଧ ହେଉଛନ୍ତି କୃଷ୍ଣ ଭଗବାନ, ବୃହସ୍ପତି ହେଉଛନ୍ତି ରାମ, ଜଗନ୍ନାଥ, ବିଷ୍ଣୁ ଭଗବାନ, କିନ୍ତୁ କୃଷ୍ଣ ହେଉଛନ୍ତି, ବୁଧ ହେଉଛନ୍ତି କୃଷ୍ଣଙ୍କର ଅବତାର। ଏଣୁ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସେଥିପାଇଁ କୁହାଯାଇଥାଏ, ଏକାଦଶୀ ଦିନ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରାଯାଏ।
108 କଲେ ବୁଧଙ୍କର ପ୍ରତିକାର ମିଳିବ। ଓಂ ବୁଂ ବୁଧାୟ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆଜି 108 ଜପ କରନ୍ତୁ। ଆପଣଙ୍କ ପାଇଁକି ବୁଧଙ୍କର ବହୁତ ଭଲ ରେଜଲ୍ଟ ମିଳିବ। ବୁଧଙ୍କର ନମ୍ବର ହେଉଛି 5, କଲର୍ ଗ୍ରୀନ୍। ବୁଧ ହେଉଛନ୍ତି ଯେତେ ସବୁ ନମ୍ବର, ଆଜି ନମ୍ବର କିଛି କାଉଣ୍ଟ କରନ୍ତୁ, 5 ମଧ୍ୟ ଲେଖନ୍ତୁ ଗ୍ରୀନ୍ ଇଙ୍କରେ। ସ୍କୋୟାର ହେଉଛି ସେପ୍। ଆଜି ଗୋଟେ ସ୍କୋୟାର ସେପ୍ ଭିତରେ 5 ଲେଖନ୍ତୁ, 5 ଥର ଲେଖିଦିଅନ୍ତୁ। ବୁଧଙ୍କର ଇଏ ଗୋଟେ ପ୍ରତିକାର ବି ମିଳିବ। ବୁଧ ହେଉଛନ୍ତି ବନସ୍ପତି। ଗଛ ବୃକ୍ଷ ଲଗାନ୍ତୁ, ଗଛର ବି କେୟାର ନିଅନ୍ତୁ, ଗଛ ବି ଆଜି କିଣନ୍ତୁ। ଚଢ଼େଇ ମାନେ ହେଉଛନ୍ତି ବୁଧ। ଚଢ଼େଇମାନଙ୍କୁ ୱାଚ୍ କରନ୍ତୁ, ଚଢ଼େଇଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗାଈକୁ ମଧ୍ୟ ଘାସ କି ଶାଗ କିଛି ଖାଇବାକୁ ଦିଅନ୍ତୁ। 4th September, ୱେଡନେସଡେ। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଅଛି। ପୂଜା ଅର୍ଘ୍ୟ ଅର୍ପଣ କରାଯାଏ ଦ୍ୱିତୀୟ ଚନ୍ଦ୍ରକୁ। ବୁଦ୍ଧିବାମନ ଓଷା ମଧ୍ୟ ଅଛି ଆଜି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 9ଟା 55 ପର୍ଯ୍ୟନ୍ତ। ତାପରେ ଆସିଯିବେ ଉତ୍ତରା ଫାଲ୍ଗୁନୀ ସିଂହରୁ ଉତ୍ତରା ଫାଲ୍ଗୁନୀ କନ୍ୟାକୁ ଆସିବେ। ଆଜି ପ୍ରତିପଦା ଅଛି 9ଟା 47 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱିତୀୟା। ଆଜି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସାଧ୍ୟ ଯୋଗ ଆଉ ଶୁଭ ଯୋଗ ଅଛି ରାତ୍ର 8ଟା ପରେ। ଏଇ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏକ ବହୁତ ପାୱାରଫୁଲ ନକ୍ଷତ୍ର। ଆଜି ଆପଣ ସୂର୍ଯ୍ୟନାରାୟଣକୁ ସ୍ପେଶାଲି ବି ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଗଛ ଲଗାଇବା, ନାମକରଣ କରିବା, ଅନ୍ନପ୍ରାଶନ କରିବା, ଦେବତା ଗଠନ କରିବା, ଏସବୁ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। କୌଣସି ର ନାଁ ବି ଦେଇପାରିବେ ଆପଣ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 35ରୁ 7ଟା 14, 10ଟା 12ରୁ 11ଟା 20, 1:48ରୁ 5ଟା 6, ସନ୍ଧ୍ୟା 6ଟା 42ରୁ 10ଟା 35। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 11ଟା 45ରୁ 1:17, କାଳବେଳା 8ଟା 40ରୁ 10ଟା 12, ବାରବେଳା 11ଟା 45ରୁ 1:17। ଆଜିର ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ଆଜି ହେଲ୍ଥର କେୟାର ନେବେ। କିଛି କାମ ଆପଣଙ୍କର ଆପଣଙ୍କ ଅନୁସାରେ ନ ହେଇପାରେ। ଆଜି ବହୁତ ଅଲଗା ପାଇଁକି କିଛି କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ସମୟ ଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ଠକାମିରେ ପଡ଼ିପାରନ୍ତି, ଚୋରି ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମେଷ ରାଶି, ଆପଣଙ୍କର ଶୁଭ ରଙ୍ଗ ହେଉଛି ଫିକା ସବୁଜ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ହେବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ, କିଛି ନୂଆ ପ୍ଲାନିଂ ମିଳିଯିବ। ଆପଣ ଆଜି ଆନିମାଲ ମାନଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି ଆଜି ଆପଣଙ୍କ ପାଇଁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କର ପାଇଁକି ଶୁଭ ରଙ୍ଗ ହେଉଛି ବି ଗ୍ରୀନ୍ କଲର୍। ଆଜି ଆପଣ ସବୁଜ ଦ୍ରବ୍ୟ କିଛି ଦାନ କରନ୍ତୁ। ମିଥୁନ ରାଶି, ଆପଣଙ୍କର ନିଜର ଟେକ୍ନିକାଲ ଜିନିଷକୁ ଆଜି କେୟାର ନେବେ, କିଣାକିଣି କରିପାରନ୍ତି, ପ୍ଲାନିଂ କରିବେ। ଆପଣଙ୍କୁ ଆଜି କଳି ଝଗଡ଼ା ଇସ୍ୟୁ କିଛି ଘରର ଶୁଣିପାରନ୍ତି କିମ୍ବା କାହା ସହିତ ହେଇପାରେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ଚାହିଁବେ, ପୁଣି ବ୍ରେକ୍ କରିବେ। ପର୍ସନାଲ କାମକୁ ଡେଭଲପ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଗାଈକୁ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଡିପ୍ ଗ୍ରୀନ୍। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି କିଛି ସମ୍ବାଦ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ ସାକ୍ଷାତ ଅଛି, ସାକ୍ଷାତକାର ବି ଭଲରେ ଭଲରେ ହେଇଯିବ। କିଛି ନିଜର କୌଣସି ଏକ ନୂଆ କାମକୁ କରିବା ପାଇଁକି ଆଜି ପ୍ଲାନିଂ କରିବେ, ଷ୍ଟାର୍ଟ କରିପାରନ୍ତି। କିଛି ବିଶେଷ ମ୍ୟାଟରକୁ ଆଜି ଉତ୍ସାହର ସହିତ କରିନେବେ। ଅବଶ୍ୟ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଶସ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ସିଂହ ରାଶି, କିଛି କାମକୁ ନେଇକି ଆପଣ ଯଦି କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏକଦମ ଆର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିପାରିବେ ନାହିଁ। କିଛି ପ୍ରାଇସ୍ ଦେବାକୁ ପଡ଼ିବ, ପ୍ରେସରରେ ରହିବେ, ଯାତ୍ରା କରିବେ। ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ, କେୟାରଫୁଲ୍ ରହିବେ। ହେଲ୍ଥର ତ କେୟାର ନିଅନ୍ତୁ। ଆଜି ଆପଣ ଗୋଟେ କିଛି ଫାଇନାନ୍ସିଆଲ ହେଲ୍ପ କୌଣସି ଫ୍ରେଣ୍ଡଙ୍କ ଠାରୁ ମିଳିବାର କିଛି ସଂକେତ ପାଇବେ। ଆଜି ଗୋଟେ କିଛି ମେସେଜ ମିଳିବ ଆପଣଙ୍କୁ। ଆପଣ ଆଜି ଆପଣଙ୍କ ଗୃହକୁ ବୁଧ ଗ୍ରହ ଆସୁଛନ୍ତି, ଆପଣଙ୍କର ଫେଭରେବଲ୍ ପ୍ଲାନେଟ୍। ଆଜି ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ। ମୁଗର କିଛି ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଖର୍ଚ୍ଚ ଅଧିକା ଆଗକୁ ହେବ, ଯାତ୍ରା ବି କରିପାରନ୍ତି। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ହେବ, କିଣାକିଣି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ଆଜି ଚାହିଁବେ। ଅବଶ୍ୟ ଆଜି ସପୋର୍ଟ ମିଳିବ, ଭଲ ଦିନ ଅଛି ଆଜି ଆପଣଙ୍କର। ଆପଣଙ୍କ ରାଶିର ଅଧିପତି ବୁଧ ଗ୍ରହ ଟ୍ରାନଜିଟ୍ ହେଉଛନ୍ତି, ଆପଣଙ୍କୁ ବହୁତ ଆଫେକ୍ଟ କରିବ। ଆପଣଙ୍କର ଜୋତା, ବେଡ଼୍, ପାଇଖାନାର ସବୁ କିଛି ଇନଷ୍ଟ୍ରୁମେଣ୍ଟ କିଣାକିଣି କରିପାରି ପାରିବେ, କିଣିବେ। ଏବେ ଖର୍ଚ୍ଚ ଟିକେ ବଢ଼ିଯିବ ଆପଣଙ୍କର। ଆପଣ ଆଜି ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ବୁଂ ବୁଧାୟ ନମ ବି ଜପ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ। ତୁଳା ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ ଆପଣଙ୍କର। ଯାତ୍ରା କରିବେ, କିଛି କାମ ଆଜି ଆପଣଙ୍କର ପ୍ରେସର ରହିବ, ହେଲ୍ଥ ଇସ୍ୟୁ ଆସିପାରେ, ପାଦ ଖସିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ ଆଜି ଆପଣ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ଓଭରଲୋଡ଼ ରହିବ, ୱାର୍କ ପ୍ରେସର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ଆକାଶୀ ରଙ୍ଗ। ବିଛା ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଦିଗରୁ ଇଣ୍ଟରେଷ୍ଟ ଆପଣଙ୍କର ଆସିଯିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କାମ କିଛି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଧନୁ ରାଶି, କ୍ୟାରିୟରକୁ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଏବେ ଆପଣଙ୍କର କ୍ୟାରିୟର ବି ଗ୍ରୋଥ ହେବ, କାମ ବି ଭଲରେ ହେଇଯିବ, କିଛି ଶୁଭ ସମ୍ବାଦ ମିଳିବ। କୌଣସି କିଣାକିଣି କରିପାରନ୍ତି, କିଛି ପସନ୍ଦର ସାମାନ ମଧ୍ୟ କିଣାକିଣି କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆଜି କିଛି ଏକ୍ଜାମ୍ କିମ୍ବା କିଛି କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ ଆପଣ। ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଓଭର ହେବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଫାସିଲିଟି ଆଜି ବନ୍ଦ ହେଇଯିବ। କୌଣସି କାମକୁ ଆପଣ ନିଜ ଅନୁସାରେ କରିବା ପାଇଁକି ବାଧ୍ୟ ହୁଅନ୍ତୁ ନାହିଁ। ସମୟ ସବୁକିଛି ଚେଞ୍ଜ କରିଦିଏ। ଯାହା ମିଳୁଛି ଖୁସିରେ ରୁହନ୍ତୁ। ଆଜି ଆଘାତ ହେବାର ଅଛି, ବାଡ଼େଇ ହେଇଯିବାର, କିଛି ଲିଟିଗେସନରେ ପଡ଼ିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ମୀନ ରାଶି, ଆଜି କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ। ହଠାତ୍ ଏକ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆଜି ବିଭିନ୍ନ ଲୋକଙ୍କ ସହିତ, ନୂଆ ଲୋକ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଡିଲ୍ ହେଇପାରେ, ପେପର ୱାର୍କ ବି ହେବାର ପସିବିଲିଟି ଅଛି। ଆପଣ ଖାଲି ହେଲ୍ଥର ଟିକେ କେୟାର ନେବେ। ବୁଧ ଗ୍ରହ ଟ୍ରାନଜିଟ୍ ହେଉଛନ୍ତି ଆପଣଙ୍କ ଗୃହରେ, ନୀଚ ରହିଯାଉଛନ୍ତି, ପୁଣି ଷଷ୍ଠ ଗୃହରେ। ହେଲ୍ଥର ଅଛି ନର୍ଭ ପ୍ରୋବ୍ଲେମ୍ ହେବାର। ଆପଣ ଏବେ ଅଁଳା ଖାଆନ୍ତୁ, ଆଜି କିଛି ଦାନ କରନ୍ତୁ, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଅଁଳା କିଛି ଖାଆନ୍ତୁ, ଅଁଳା ଦାନ କରନ୍ତୁ, ପ୍ଲସ୍ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।